ରୋଟ୍ରାକ୍ଟ କ୍ଲବ ଢେଙ୍କାନାଳ ତରଫରୁ ସ୍ଥାନୀୟ ଭାଗିରଥି ସାଗରଠାରେ ସଫେଇ ଅଭିଯାନ ଅନୁଷ୍ଠିତ। ଆଜି ସକାଳ 6ଟାରେ ରୋଟ୍ରାକ୍ଟ କ୍ଲବ ଢେଙ୍କାନାଳର ସଦସ୍ୟମାନେ ସ୍ଥାନୀୟ ଭାଗିରଥି ସାଗରର ଏକ ପାର୍ଶ୍ୱରେ ବହୁଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନା ଏବଂ ପ୍ଲାଷ୍ଟିକ୍ ପଲିଥିନ୍କୁ ସଫା କରିଥିଲେ। ଏହା ସହିତ ପୋଷ୍ଟର ଲଗାଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପୋଖରୀରେ ଅଳିଆ ନ ପକାଇବା ପାଇଁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଢେଙ୍କାନାଳର ପୂର୍ବତନ ସଭାପତି ହର୍ଷବର୍ଦ୍ଧନ ସିଂଦେଓ, ରୋଟ୍ରାକ୍ଟ କ୍ଲବ ଦାୟିତ୍ୱରେ ଥିବା ଶ୍ରୀଧର ଇପିଲି, ଡକ୍ଟର ଅବଧ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୋଟ୍ରାକ୍ଟ କ୍ଲବ ତରଫରୁ ଶିବପ୍ରସାଦ ସ୍ୱାଇଁ, ଅଭିଳାଷ ସାହୁ, ଅଭିଷେକ, ପ୍ରେମଜିତ, ଅମୃତା, ଅମିଷା, ଅବିନାଶ, ଚିନୁ, ଆଶୀର୍ବାଦ ଏବଂ ରଞ୍ଜନ ଯୋଗଦେଇ ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।